ମହିମା ସମାଜ ସମ୍ମିଳନୀରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଆଜି 18 ଡିସେମ୍ବର ନବରଙ୍ଗପୁର ମହାବିଦ୍ୟାଳୟର ସ୍ୱର୍ଣ୍ଣଜ୍ୟୋତି କାର୍ଯ୍ୟକ୍ରମରେ ଯୋଗଦେବା ଅବସରରେ କେନ୍ଦ୍ର କ୍ୟାବିନେଟ୍ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହିମା ସମାଜ ତରଫରୁ ଆୟୋଜିତ ଏକ ବୈଠକରେ ଯୋଗଦାନ କରିଥିଲେ। ଏହି ଅବସରରେ ହିନ୍ଦୁ ମହାସଂଘ କେନ୍ଦ୍ରୀୟ ସମିତି ପ୍ରମୁଖ ଜୟନ୍ତ କୁମାର ପାତ୍ର ତାଙ୍କ ଅଧ୍ୟକ୍ଷତାରେ ସାଇ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ଏହି ବୈଠକରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ବ୍ରହ୍ମ ଅବଧୂତ ସୌଭାଗ୍ୟ ବାବା, ବାବା ରମେଶ ଦାସ, ବ୍ରହ୍ମ ଅବଧୂତ ସାରଙ୍ଗ ବାବା, ବ୍ରହ୍ମ ଅବଧୂତ ଡମ୍ବୁରୁ ବାବା, ବ୍ରହ୍ମ ଅବଧୂତ ବୀଣାକାର ବାବା, ଗୋବର୍ଦ୍ଧନ ବାବା ମଧ୍ୟ ମଞ୍ଚାସୀନ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ରହ୍ମ ଅବଧୂତ ବାସୁଦେବ ବାବା, ଗୌରଙ୍ଗ ବାବା, କାର୍ତ୍ତିକ ବାବା, ଯଦୁମଣି ବାବା ଏବଂ ଅନ୍ୟମାନେ ଉପସ୍ଥିତ ଥିଲେ। ମହିମା ସମାଜ ସାଧୁସନ୍ଥମାନଙ୍କର ଗହଣରେ ଆସି ନିଜକୁ ଧନ୍ୟ ମନେ କରୁଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ ନିଜ ବକ୍ତବ୍ୟରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ 2 ଦିନ ପୂର୍ବରୁ ହିଁ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ସମ୍ପୃକ୍ତ ସାଧୁସନ୍ଥ, ବକ୍କଳଧାରୀ, କୌପୀନଧାରୀ ସମ୍ପ୍ରଦାୟର ପ୍ରମୁଖ ବ୍ୟକ୍ତିମାନେ ଗୋଭକ୍ତ ସର୍ବେଶ୍ୱର ପାତ୍ର ସମନ୍ୱୟ ରକ୍ଷା କରି ସମସ୍ତ ପ୍ରକାର ଆୟୋଜନ କରାଇଥିଲେ। ଶେଷ ପର୍ଯ୍ୟନ୍ତ ତାଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗାୟତ୍ରୀ ପରିବାର ଅରୁଣ ପ୍ରସନ୍ନ ନାୟକ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଭକ୍ତ ଦୟାସିନ୍ଧୁ ଭତ୍ରା, ପରଶୁ ହରିଜନ, କୁଶ ମାଝୀ ଏବଂ ମହିମା ସମାଜର ଅନ୍ୟ ଭକ୍ତବୃନ୍ଦ ବୈଠକର ସମସ୍ତ ଆୟୋଜନକୁ ପରିଚାଳନା କରିଥିବାରେ ସହଯୋଗ କରିଥିଲେ। ନବରଙ୍ଗପୁରରୁ ମୀର ଶଙ୍କର ପାତ୍ରଙ୍କ ରିପୋର୍ଟ, OTN TV.
ଆଉ ଆମର ଯେ ଆମର ମୁଣ୍ଡି ବା ଜିଲ୍ଲାରେ ଦିନେ ବି ହାଣିଲେ ଆମେ ଆଦିବାସୀ ଲୋକ ଦେଖିଥାନ୍ତେ, କିନ୍ତୁ ଆମେ ମଧ୍ୟ ଦେଖିଥାନ୍ତୁ କି ତାଙ୍କ ଫଟୋ ଆମେ ସବୁ ଦେଖୁଛୁ, କିନ୍ତୁ ସାକ୍ଷାତ କେବେ ଦେଖୁନୁ। ଆଉ ତାଙ୍କର କେବେ କଥାବାର୍ତ୍ତା ଧରିଲା ନାହିଁ, କିଛି ନାହିଁ। ଆମର ଆଦିବାସୀ ଲୋକମାନେ ବହୁତ ଗୁଡ଼ିଏ ତାଙ୍କୁ ଦେଖିବା ପାଇଁ ମୁଣ୍ଡି ବାବୁଙ୍କୁ ଛାଇଛେ ଆଉ ଦେଖିବା ପାଇଁ ଆମ କିଛି ଆମ
ମୁଁ ବର୍ତ୍ତମାନ ମଞ୍ଚରେ ଆମର ଆଦର୍ଶ ଧର୍ମେନ୍ଦ୍ର ଭାଇକୁ ମଞ୍ଚାସୀନ ହେବା ପାଇଁ ଅନୁରୋଧ କରୁଛି। ଆର ସହିତ ଡମରୁଧର ବାବା, ସାରଙ୍ଗ ବାବା, ରମେଶ ଚନ୍ଦ୍ର ବାବା, ସୌଭାଗ୍ୟ ବାବା, ବୀଣାକାର ବାବାଙ୍କୁ ଅନୁରୋଧ କରୁଛି, ସେମାନେ ଆସନ ଅଳଙ୍କୃତ କରନ୍ତୁ।
ଆଜି ବହୁତ ଆନନ୍ଦର କଥା, ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆମର ଆଦିବାସୀ ବହୁଳ ଆଦିବାସୀ ଅଞ୍ଚଳରେ ପଦାର୍ପଣ କରିଥିବାରୁ ଆମେ ବହୁତ ଆନନ୍ଦିତ, ବହୁତ ଖୁସି। ଆମର ଭକ୍ତବୃନ୍ଦମାନଙ୍କର ଦାବି ଯେ ବାବା, ଆପଣମାନେ ଆମର ନବରଙ୍ଗପୁର ଯିବା ପାଇଁ କ'ଣ ମାଗିବେ, ଏମିତି ମୋତେ ପଚାରିଲେ। ମୁଁ କହିଲି, ମୁଁ ତ ବକଳଧର, ମୁଁ କ'ଣ ମାଗିବି? ଯଦି ମାଗିବି ଆପଣମାନଙ୍କ ପାଇଁ ମାଗିବି, ସମସ୍ତଙ୍କ ପାଇଁ ମାଗିବି। ସେଇଟା ହେଉଛି କେବଳ ଆମର ବହୁଳ ଆଦିବାସୀ ଅଞ୍ଚଳରେ ଆମର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ଯେମିତି ହେଲେ ମଧ୍ୟ କୋରାପୁଟ ଜିଲ୍ଲାରେ ହେଉ ବା ଆମର ନବରଙ୍ଗପୁର ଜିଲ୍ଲାରେ ଯେମିତି ସମସ୍ତଙ୍କର ସମ୍ମୁଖରେ ଟିକେ ଉପସ୍ଥିତ କରେ, ଏଇଟା ମୋର ଭିକ୍ଷା।